ମାଫିଆଙ୍କ ଦଖଲରେ ଜଙ୍ଗଲ ଜମି, କାଟି ନେଉଛନ୍ତି ବହୁ ମୂଲ୍ୟବାନ ଗଛ। ଜଙ୍ଗଲ ପାଇଁ ବାହାରିଲେ ଗ୍ରାମବାସୀ, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନକୁ ଅନୁରୋଧ। ଷଡ଼ଙ୍ଗୀ ରେଞ୍ଜ ବାଇଁସିଆ ଓ ରାଇତଳା ପଞ୍ଚାୟତ ଅଧୀନରେ ଥିବା ମାଫିଆ ଜଙ୍ଗଲରୁ ଗଛ କାଟିବାକୁ ପ୍ରୟାସ। ପୁରୁଷାନୁକ୍ରମେ ସୁରକ୍ଷା ଦେଇଆସୁଥିବା ସବୁଜିମା ଜଙ୍ଗଲ ଶ୍ରୀହୀନ ହେବାକୁ ବସିଛି। ଏହା ହେବାକୁ ଦିଆଯିବ ନାହିଁ। ଜଙ୍ଗଲ ଦସ୍ୟୁଙ୍କ ବିରୋଧରେ ସ୍ୱର ଶାଣିତ କରିଛି ବନ ସୁରକ୍ଷା ସମିତି। ମହାସମାବେଶ କରି ପ୍ରଶାସନକୁ ସତର୍କ କରାଇଛନ୍ତି 13ଟି ଗାଁର ଅଧିବାସୀ। ଜଙ୍ଗଲ ପଦା କରିବାକୁ ଯୋଜନା କରୁଥିବା ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି 500ରୁ ଅଧିକ ଲୋକ।
ବର୍ତ୍ତମାନ ଜଙ୍ଗଲ ଜମିକି ସେ ଜାଗାକୁ ଚଞ୍ଚକତା କରି ପ୍ରଶାସନ ପ୍ରାୟ ବ୍ୟକ୍ତିଗତ ଲୋକଙ୍କୁ ବିକି ଦେବାକୁ ଚାହୁଁଛି, ବିକି ଦେଇଛି ମଧ୍ୟ। ସେ ବର୍ତ୍ତମାନ ଜଙ୍ଗଲକୁ ଅଧିକାର କଲେଣି। ତେଣୁ ଆମେ ଚାହୁଁଛୁ ଆମ ଜଙ୍ଗଲ ଆମକୁ ଫେରାଇ ଦିଆଯାଉ। ରାସ୍ତା ଆରପଟକୁ କୌଣସି ଲୋକ ନ ଯାଆନ୍ତୁ। ଯାହାକି ଯଦି ବା କାହାର ପ୍ରାଇଭେଟ୍ ଥାଏ, ଯଦି ବା ସେମାନେ କୌଣସି ପ୍ରାଇଭେଟ୍ ବ୍ୟକ୍ତି ଆରପଟକୁ ଯାଏ, ତାହେଲେ ସେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ହାମ୍ପର ପଡ଼ିବ। ଭବିଷ୍ୟତ ସେ ଜଙ୍ଗଲକୁ ଦଖଲ କରି କରି ତାର ନିଜ ଅକ୍ତିଆରକୁ ଆଣିବ।
ଡିଏଫ୍ଓ ଏବଂ ଇଏ ଆମର ତହସିଲଦାର ଏମାନଙ୍କ ନିର୍ଦ୍ଦେଶରେ ତାକୁ ସେ ଜାଗାଟା ଦେଇଛନ୍ତି ବୋଲି ଆମେ ଅନ୍ୟ ବିଭିନ୍ନ ସୂତ୍ରରୁ ଖବର ପାଉଛୁ। ଆମ ଜମି ସେ ନେଇଯିବ, ସେ ନେଇଗଲା ତାଙ୍କର ଜମି ସେ ନେଇଯିବ, ଜମିଦାର ଦେବ, କିନ୍ତୁ ଆମ ଜମି ସେ ରେକର୍ଡ଼ ତାର ହେଲେ ବି ଆମ ଗଛ ଆମେ ପାଇବୁ କେମିତି? ତେଣୁ ତା ଜାଗା ସେ ନେବ ନେଉ, କିନ୍ତୁ ଆମ ଗଛ ଆମକୁ ଆମର ଥାଉ। ଆମ ଗଛ କଟିବାର ଆମେ ଛାଡ଼ିବୁନି କେବେ ହେଲେ। ସେ ଗଛ ବି ଆମେ ଜୀବନ ଦେବୁ।
1980 ମସିହାରୁ ଶାଳ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି ଗନ୍ଦିଆ ବ୍ଲକ ବାଇଁସିଆ ଓ ରାଇତୋଳା ପଞ୍ଚାୟତବାସୀ। ପ୍ରାୟ 700 ଏକର ଜଙ୍ଗଲ ଜମିରେ ବିଭିନ୍ନ ପ୍ରକାର ବୃକ୍ଷଲତା ଭରି ରହିଛି। ବନ ବିଭାଗ ପକ୍ଷରୁ ସୀମା ଚିହ୍ନଟ କରାଯାଇଛି। 2023-24ରେ ବନ ବିଭାଗ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ବନୀକରଣ କରିଛି। ତା ମଧ୍ୟରେ ଗୋଟିଏ ସଭାଗୃହ ଓ ଫରେଷ୍ଟ ବିଟ୍ ରହିଛି। ଜଣେ ବନରକ୍ଷକ ନିଯୁକ୍ତ ହୋଇଛନ୍ତି। ହେଲେ ଏବେ ଏହି ଜଙ୍ଗଲକୁ କବ୍ଜା କରିବା ପାଇଁ ଉଦ୍ୟମ କରୁଛନ୍ତି ଜଣେ ବ୍ୟକ୍ତି। ଗତ 1 ତାରିଖରେ ବ୍ୟକ୍ତି ଜଣକ 40ରୁ 50 ଲୋକ ଲଗାଇ 10 ଏକର ଜଙ୍ଗଲକୁ ସଫା କରିଦେଇଛନ୍ତି। ଶାଳ ସହ ବିଭିନ୍ନ ପ୍ରକାର ଗଛ କାଟି ପକାଇଛନ୍ତି। 4 ଦିନ ପରେ ଗ୍ରାମବାସୀ ଏହା ଜାଣି ବନଖଣ୍ଡ ଅଧିକାରୀ ଓ ସ୍ଥାନୀୟ ଫରେଷ୍ଟରଙ୍କୁ ଅବଗତ କରାଇଛନ୍ତି। ରାସାୟନିକ ଔଷଧ ପ୍ରୟୋଗ କରି ପୁରୁଣା ଶାଳ ଗଛଗୁଡ଼ିକୁ ମାରିବା ପାଇଁ ପ୍ରୟାସ କରୁଥିବା ଅଭିଯୋଗ କରିଛନ୍ତି।
ଆମର ଜଙ୍ଗଲ ଜମି ଅଧିକାର ଆମେ 1981 ମସିହାରୁ, 84 ମସିହାରୁ ବର୍ତ୍ତମାନ ଯେଉଁ ଜଙ୍ଗଲକୁ ରଖିଛୁ, ଆମେ କୌଣସି ହାଲତରେ ଜୀବନ ଦେଉ ପଛେ କାହାକୁ ଆମେ ଛାଡ଼ିବୁନି। ଆପଣଙ୍କ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଉଛୁ, ସରକାରଙ୍କୁ ନେହୁରା ହେଉଛୁ, ସରକାରଙ୍କୁ ବିନତି ହେଉଛୁ, ସେ ଆମ ଜଙ୍ଗଲକୁ ଆମକୁ ସୁରକ୍ଷା ଦିଅନ୍ତୁ।
ଯେଉଁ ଜାଗାରେ ବନୀକରଣ ହେଇଛି, ସେଇ ଜାଗାରୁ ସେ କୌଣସି ହାତ ମାରିନାହାନ୍ତି। ତାଙ୍କର ଆଉ ଯେଉଁ ପ୍ଲଟ୍ ବୋଲି କହୁଛନ୍ତି, ସେଇଥିରୁ ସେ ଲଇଲଟା ଯାହା କିଛି।
ଆଚ୍ଛା, ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ଜମି ଉପରେ ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
କାର୍ଯ୍ୟାନୁଷ୍ଠାନ ମୁଁ ଉପରିସ୍ଥ ସବୁ ଜଣେଇବି ଏଇ ଜିନିଷ ହେଇଛି। ହେଲେ ସିଏ ଯେଉଁ ଆମର ଆସିଥିଲେ, ସୁପରଭାଇଜର ଆସିଥିଲେ, ରେଭିନ୍ୟୁ ଇନ୍ସପେକ୍ଟରଟା ଆସିଥିଲେ, ଆଉ ତାଙ୍କର ଅମିନ ଫମିନ ସବୁ ଆସିଥିଲେ। ସେ ସବୁ ଡିମାର୍କେସନ୍ କରିଛନ୍ତି, ଏଇ ଯାଇକି ତାଙ୍କର ଜାଗା ବାହାରୁଛି।
ଆମ ଜଙ୍ଗଲ ଆମକୁ ଫେରାଇ ଦିଅନ୍ତୁ, ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ଜଙ୍ଗଲ ଜମିକୁ ବିକିଦେବାକୁ ଷଡ଼ଯନ୍ତ୍ର। ମରିବୁ ପଛେ ଜଙ୍ଗଲ ଜମି ମାଫିଆ ହାତକୁ ଟେକି ଦେବୁନି। ଡିଏଫ୍ଓ ଏବଂ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ ନ କଲେ ପିସିସିଏଫ୍, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ମନ ସ୍ଥିର କରିଛି ବନ ସୁରକ୍ଷା ସମିତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।